ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ଧର୍ମଶାଳା ପ୍ରଖଣ୍ଡର ମା ଅମରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଶସ୍ତ୍ର ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ବହିନ୍ଦୁ ପରିଷଦ ଜିଲ୍ଲା ସଂଯୋଜକ ରାଜକିଶୋର ମଲ୍ଲିକ, ମୁଖ୍ୟ ବକ୍ତା ତଥା ଜିଲ୍ଲା ଗୋରକ୍ଷକ ପ୍ରମୁଖ ମଦନ ମୋହନ ବିନ୍ଧାଣୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଭାପତି ପବିତ୍ର ମୋହନ ଦାସ ଯୋଗ ଦେଇଥିଲେ। ଆଜିର ଏହି ବୈଠକରେ ଜିଲ୍ଲା କୋଷାଧ୍ୟକ୍ଷ ୟଶବନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ଧର୍ମଶାଳା ପ୍ରଖଣ୍ଡର ସଭାପତି ବିବେକାନନ୍ଦ ଜେନା ଅତିଥି ପରିଚୟ କରିଥିଲେ। ବଜରଙ୍ଗ ଦଳ ଧର୍ମଶାଳା ପ୍ରଖଣ୍ଡ ସହ ସଂଯୋଜକ ଲକ୍ଷ୍ମଣ ସେଠୀ ଧନ୍ୟବାଦ ଓ ଶାନ୍ତିପାଠ କରିଥିଲେ। ଏହି ବୈଠକରେ ଧର୍ମଶାଳା ପ୍ରଖଣ୍ଡର ସୁରକ୍ଷା ପ୍ରମୁଖ ଜ୍ଞାନରଞ୍ଜନ ମହାନ୍ତି, ପ୍ରଖଣ୍ଡ ଗୋରକ୍ଷକ ସୁମନ୍ତ ଦାସ, ଅଶୋକ ବରାଳ, ନେଉଳପୁର ଶାଖାର ସଂଯୋଜକ ଅମର ନାୟକ, କାହ୍ନୁ କାଣ୍ଡି, ପହିଲି ପ୍ରଧାନ, ତ୍ରିଲୋଚନ ମହାନ୍ତି, ଟୁକୁଣା କାଣ୍ଡି, ରାଜେଶ କୁମାର ଜେନା, ମନୋଜ ସାମଲ, ରମେଶ ସାହୁ, ସନ୍ତୋଷ ସାମଲ, ନଗେନ ରାଉତ, ଶେଷୁର ମାହାଣା, ଚନ୍ଦନ ସାହୁ, ଆଦିତ୍ୟ ନାୟକ, ସନ୍ତୋଷ ନାୟକ, ରାଷ୍ଟ୍ରପ୍ରେମୀ ଗୋଭକ୍ତ, ଗୋରକ୍ଷକ, ହିନ୍ଦୁ ଧର୍ମର ପ୍ରାୟ 120 ଜଣ ଉପସ୍ଥିତ ଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।